ବନ୍ଦେ ମାତରମ୍। ପ୍ରଥମେ ଆମେ ସାଇଲେନ୍ସ କରିବୁ ଗୋଟେ ସେକେଣ୍ଡ, ତାପରେ ଆମେ ବିଷୟବସ୍ତୁ ଉପରକୁ ଯିବୁ। ସାଇଲେନ୍ସ। Silence over. ପ୍ରଥମେ ତୁମମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ତାପରେ ପଢ଼ା କାର୍ଯ୍ୟ ମୁଁ ଆରମ୍ଭ କରୁଛି। ଆମେ ଯେଉଁ ଆମ ଭାଷା ଆମ ପରିବେଶ ବହିର ପ୍ରଥମ ପୃଷ୍ଠାରେ ଦେଖ ଦେଇଛି କିଛି ଗୀତ ଆକାରରେ, ଏବଂ ତାକୁ ଆମେ କ'ଣ କରିବା ନା ତାକୁ ଆମେ ତାର ଅର୍ଥ କ'ଣ ଲେଖିବା। ପ୍ରଥମେ ଦେଲା, ମୁଣ୍ଡରେ ଝାଳ ତୁଣ୍ଡରେ ମାରି ବିଲରେ ଖଟେ ମୁହିଁ, ଲିଭାଏ ଦେଶୁ ଭୋକର ଦାଉ ବରଷା ଖରା ସହି। ବୃତ୍ତି ଉପରେ ଏ ଗୀତ ଗୁଡ଼ିକ ଦେଇଛି, ସେଗୁଡ଼ିକ ଆମେ ପଢ଼ିବା, ତାପରେ ତାର ଜାଣିବା। ରନ୍ଧା ବାରିସି କରତ ଧରି, ରନ୍ଧା ବାରିସି କରତ ଧରି କାଟଇ ବସି କାଠ, ଯତନେ ଗଢ଼େ ଚୌକି ମେଜ ପଲଙ୍କ ଖଟ, ପଲଙ୍କ ବନ୍ଧ ଖଟ। ଚକଟି ମାଟି ବୁଲାଏ ଚକି ଚଳାଏ ଧୀରେ ହାତ, ଗଢ଼େ କଳସୀ ହାଣ୍ଡି ମାଠିଆ କୁଣ୍ଡ ପଲମ ଦୀପ। ଜଳାଏ ଉହା ତତାଇ ଲୁହା ଦେଇ ହାତୁଡ଼ି ମାଡ଼, ଶାଳରେ ଗଢ଼େ କଟୁରୀ ଦା ଛୁରୀ କୁଡ଼ିକୁ ଦାଳ। ଢେଉକୁ କାଟି ଡଙ୍ଗାରେ ବସି ନଦୀ ସାଗର ଜଳେ, ଜାଲ ପକାଇ ମାଛ ଧରଇ ସଂସାର ମୋର ଚଳେ। ରଙ୍ଗ ବେରଙ୍ଗ ସୂତାକୁ ଛନ୍ଦି ହାତେ ଚଳାଇ ତନ୍ତ, ବୁଣଇ ଲୁଗା ଲୁଙ୍ଗି ଗାମୁଛା ଶାଢ଼ୀ ଚାଦର ପାଟ। ରୋଗକୁ ଚିହ୍ନି କରେ ଚିକିତ୍ସା ସାଧେ ରୋଗୀଙ୍କ ହିତ, ବତାଏ ଠିକ ଠିକ ପଥି ଔଷଧ ସେବା ପରମ ବ୍ରତ। ଶାନ୍ତି ଶୃଙ୍ଖଳା କରୁଛି ରକ୍ଷା ଦୋଷୀକୁ ଦେଇ ସଜା, ସୁସ୍ଥ ସମାଜ ପ୍ରହରୀ ଆମେ ଥାଉ ସତତ ତାଜା। ସଦା ଜାଗ୍ରତ ବୀର ସୈନିକ ଦେଶ ଆମରି ମା, ଦେଶର ହିତେ ଜୀବନ ଦେଇ ଧନ୍ୟ କରୁ ତା ନାଁ। ଚିଠି ପାର୍ସଲ ମନି ଅର୍ଡର ବାଣ୍ଟେ ଘରକୁ ଘର, ହେଳା କରେ ନା କାମରେ ଟିକେ ବିଶ୍ୱାସୀ ମୁଁ ସଭିଙ୍କର। ଗୀତ ଆକାରରେ ଯେ ଯାହାର ବୃତ୍ତି ଏଠି ବର୍ଣ୍ଣନା କରାଯାଇଛି। ମୁଣ୍ଡରେ ଝାଳ ତୁଣ୍ଡରେ ମାରି ବିଲରେ ଖଟେ ମୁହିଁ, ଲିଭାଏ ଦେଶ ଭୋକର ଦାଉ ବରଷା ଖରା। କିଏରେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରିକି ବିଲରେ ଦିନରାତି ଖଟୁଛି ଏବଂ ବରଷା କାକର ଶୀତ କୁହୁଡ଼ି ଏସବୁ ମାନୁନାହିଁ ଚାଷୀ। ତେଣୁ ଚାଷୀର ବୃତ୍ତି ହେଲା ଚାଷ କରିବା, ସେ ଚାଷ କରୁଛି, ତେଣୁ ସେ ହେଲା ଚାଷୀ। ରନ୍ଧା ବାରିସି କରତ ଧରି କାଟଇ ବସି କାଠ, ଗଢ଼େ ଯତନେ ଚୌକି ମେଜ ପଲକ ବନ୍ଧ ଖଟ। ଏବଂ କାଠ ମିସ୍ତ୍ରୀ ସେ କ'ଣ କରେ? ରନ୍ଦା ଦେଖିଥିବ, କାଠ ଉପରେ ଏମିତି ଘଷନ୍ତି ପ୍ଲେନ୍ କରିବା ପାଇଁ, ବାରିସିରେ ହାଣେ, କରତରେ କାଟେ, କ'ଣ କାଟି ଯତ୍ନରେ ଚୌକି ମେଜ ପଲଙ୍କ ଆଲମିରା କବାଟ ଖଟ ବନ୍ଧ ଏସବୁ ତିଆରି କରେ କିଏ? କାଠ ମିସ୍ତ୍ରୀ। ତାର କୌଳିକ ବ୍ୟବସାୟ ହେଲା ସେ। ତାକୁ କ'ଣ କହିବା ଆମେ? ବଢ଼େଇ ବୋଲି କହିବା। ତାପରେ ମାଟି ଚକଟି ମାଟି ବୁଲାଏ ଚକି ଚଳାଏ ଧୀରେ ହାତ, ଗଢ଼େ କଳସୀ ହାଣ୍ଡି ମାଟିଆ କୁଣ୍ଡ ପଲଙ୍କ ପଲମ ଦୀପ। ଆଉ କ'ଣ କରେ? ମାଟିକି ଆଣି ଚକଟି ସେ କ'ଣ କରେ ନା ଗୋଟେ ଚକ ଥାଏ, ଏମିତିଆ ଗୋଟେ ଚକ ଥାଏ। ସେ ଚକରେ ମାଟିକି ଚକଟିକି ତାକୁ ମାଣ୍ଡିକି ତାପରେ ରଖେ। କଳସୀ, ମାଟିଆ ହାଣ୍ଡି, କୁଣ୍ଡ, ପଲମ ଏଗୁଡ଼ିକ ଆଗରୁ ମାଟିରେ ତିଆରି ଜିନିଷ ବ୍ୟବହାର କରାଯାଉଥିଲା। ସେଗୁଡ଼ିକ ସବୁ ସିଏ ତିଆରି କରେ, ଦୀପ ଏସବୁ ତିଆରି କରେ। ସିଏ ହେଲା କମ୍ଭାର, କୁମ୍ଭାର। ସେ କୁମ୍ଭାର କ'ଣ କରେ ନା ହାଣ୍ଡି ଅଛି, କୁମ୍ଭାର ବୁଢ଼ାଟି ବସି ମାଟିଆ ଗଡ଼ୁଛି ହସି, ନଇଁ ପଡ଼ି ଚକ ଧରି ବୁଲାଉଛି ଗିରି ଗିରି। ତେଣୁ କ'ଣ କରେ ସେ ମାଟି ଆଟି, କୁମ୍ଭାର ବୁଢ଼ାଟି କ'ଣ କରେ, ମାଟି ଚକଟି ତାକୁ କାଠକୁ ଆଣି ଗୋଟେ ଚକି ଅଛି ତା ଦେହରେ ରଖି କ'ଣ କରେ, ସେଇ ଇଏଟାକୁ ଚକକୁ ଏମିତି ବୁଲାଏ, ଘିରି ଘିରି କରି ବୁଲାଏ, ନଇଁ ପଡ଼ିକି ବୁଲେଇବ ଏବଂ ମାଟି ହାଣ୍ଡିଆ କଳସ, ତାକୁ କ'ଣ କୁହାଯାଏ ନା କୁମ୍ଭାର ବୋଲି କୁହାଯାଏ। ଜଳାଇ ଉହା ତତାଇ ଲୁହା ଦେଇ ହାତୁଡ଼ି ମାଡ଼, ଶାଳରେ ଗଡ଼େ କଟୁରୀ ଦା ଛୁରୀ କୁଡ଼ି କୋଦାଳ। ଆଉ କମାର ଗଲା, ତାପରେ କମାର ଆସିଲା। କୁମ୍ଭାର ଗଲା, କମାର ଆସିଲା। କମାର କ'ଣ କରେ? ତା ଶାଳରେ ନିଆଁ ଜଳେଇ ସେଥିରେ ଲୁହାକୁ ତରଳେଇ ସେଥିରେ ହାତୁଡ଼ିର ପିଟିକି କ'ଣ କରେ, ଶାଳରେ କଟୁରୀ, ଦା, ଛୁରୀ, କୁଡ଼ି, କୋଦାଳ ଏଗୁଡ଼ିକ ସବୁ ପ୍ରସ୍ତୁତ କରେ। ତାକୁ କ'ଣ କୁହାଯାଏ ନା କମାର ବୋଲି କୁହାଯାଏ। ଢେଉକୁ କାଟି ଡଙ୍ଗାରେ ବସି ନଦୀ ସାଗର ଜଳେ, ଜାଲ ପକାଇ ମାଛ ଧରଇ ସଂସାର ମୋର ଚଳେ। ଏବଂ କେଉଟର କୌଳିକ ବ୍ୟବସାୟ ହେଲା କ'ଣ ନା କୁମ୍ଭାରର କୌଳିକ ବ୍ୟବସାୟ ହେଲା କ'ଣ କରିବ? ହାଣ୍ଡି, ମାଟିଆ କଳସ, ପଲମ ଏସବୁ ତିଆରି କରିବ। କମାରରେ ହେଲା ସେ କ'ଣ କରିବ ନା ଦା, ଛୁରୀ, କଟୁରୀ ଏସବୁ ତିଆରି କରେ। ବଢ଼େଇର ହେଲା ମେଜ, ଚୌକି, ବନ୍ଧ, ଖଟ, କବାଟ ସବୁ ତିଆରି କରୁଛି ଏବଂ ଚାଷୀ ଚାଷ କାର୍ଯ୍ୟ କରୁଛି। ତାପରେ ଏ କେଉଟ ତାର କୌଳିକ ପ୍ରବୃତ୍ତି ହେଲା କ'ଣ? ମାଛ ଧରିବା। ସେ ନଦୀରେ ବା ସମୁଦ୍ରରେ ଯେଉଁ ଢେଉ ଆସେ, ସେ ଢେଉକୁ କାଟି ଡଙ୍ଗାରେ ବସି କ'ଣ କରେ? ସେ ଜାଲ ପକାଏ। ତମେମାନେ ଦେଖିଥିବ, ଜାଲ ପକାଇବା ଦେଇକି ତା ସଂସାର ସେ ଚଳେ। ତାର କୌଳିକ ବ୍ୟବସାୟ ହେଲା ମାଛ ଧରିବା ବା ଜାଲ ପକାଇବା, ତାର କେଉଟ। ତାପରେ ରଙ୍ଗ ବେରଙ୍ଗ ସୂତାକୁ ଛନ୍ଦି ହାତେ ଚଳାଏ ତନ୍ତ, ବୁଣାଏ ଲୁଗା, ଲୁଙ୍ଗି, ଗାମୁଛା, ଶାଢ଼ୀ, ଚଦର, ପାଟ। ତମେ ଯେଉଁ ଲୁଙ୍ଗି, ଗାମୁଛା, ପ୍ୟାଣ୍ଟ, ସାର୍ଟ ସବୁ ପିନ୍ଧୁଛ, କ'ଣ କରେ ନା ତନ୍ତି। ତନ୍ତି ତାର କୌଳିକ ବ୍ୟବସାୟ ହେଲା। ସେ କ'ଣ କରେ ନା ତୁଳାରୁ ସୂତା ଅରଟରେ କାଟିବ। ଅରଟରେ ସୂତା କାଟିକି ତାକୁ କ'ଣ କରେ? ବିଭିନ୍ନ ପ୍ରକାର ତନ୍ତ ସାହାଯ୍ୟରେ ବିଭିନ୍ନ ପ୍ରକାର ପିନ୍ଧା ବସ୍ତ୍ର ବା ପୋଷାକ ସେ ନିର୍ମାଣ କରେ। ତାକୁ କୁହାଯାଏ ତନ୍ତି। ତାର କୌଳିକ ବ୍ୟବସାୟ ହେଲା ଲୁଗା ବୁଣିବା। ରୋଗକୁ ଚିହ୍ନି କରେ ଚିକିତ୍ସା, ସାଧେ ରୋଗୀଙ୍କ ହିତ, ବଢ଼ାଏ ଠିକ୍ ପଥି ଔଷଧ, ସେବା ପରମ ବ୍ରତ। ଡାକ୍ତର, ଏ ଡାକ୍ତର କ'ଣ କରେ ନା ରୋଗୀକି ଚିହ୍ନି କିଏ ରୋଗ କ'ଣ ହେଇଛି ତାକୁ ଚିହ୍ନିକି ତାକୁ ଔଷଧ ଦିଏ, ଲୋକମାନଙ୍କର ସେବା କରେ। ସେବା ତାର ପରମ ବ୍ରତ ବୋଲି ଭାବେ ଡାକ୍ତର ଏଇ କାର୍ଯ୍ୟ କରେ। ଶାନ୍ତି ଶୃଙ୍ଖଳା କରୁଛି ରକ୍ଷା, ଦୋଷୀକୁ ଦେଇ ସଜା, ସୁସ୍ଥ ସମାଜ ପ୍ରହରୀ ଆମେ ଥାଉ ସତତ ତାଜା। ଆଉ କ'ଣ କରୁଛୁ ନା କିଏ ଶାନ୍ତି ଶୃଙ୍ଖଳା, ଧର ମେଳାଟେ ହେଉଛି, ମହୋତ୍ସବଟେ ହେଉଛି ବା ଗଣ୍ଡଗୋଳ ହେଉଛି, ଚୋରି ହେଉଛି, ଏସବୁ କିଏ ରକ୍ଷା କରେ ନା ପୋଲିସ। ସେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି। ସଦା ଜାଗ୍ରତ ବୀର ସୈନିକ ଦେଖ ଦେଶ ଆମରି ମା, ଦେଶର ହିତେ ଜୀବନ ଦେଇ ଧନ୍ୟ କରୁତା ନା। ଆଉ ସୈନିକ ଆମ ଦେଶ, ଏ ଯେଉଁ ଆମର ଜନ୍ମଭୂମି ଭାରତବର୍ଷକୁ ସେ କ'ଣ କରେ? ଶତ୍ରୁ କବଳରୁ ରକ୍ଷା କରେ। ସେ ହେଲା ସୈନିକ। ଚିଠି ପାର୍ସଲ ମନି ଅର୍ଡ଼ର ବାଣ୍ଟେ ଘରକୁ ଘର, ହେଳା କର ନା କାମର ଟିକେ ଅବିଶ୍ୱାସୀ ମୁଁ ସଭିଙ୍କର। ସେ କ'ଣ କରେ? ହେଳା କରେନି। ଏ ପୋଷ୍ଟମ୍ୟାନ୍ ସେ କ'ଣ କରେ? ପୋଷ୍ଟ ମ୍ୟାନ୍ କ'ଣ କରେ? ଘରକୁ ଘର ଚିଠି ପାର୍ସଲ, ଏବେ ଆସୁନାହିଁ, ଆଗରୁ ଚିଠି ପାର୍ସଲ ମନି ଅର୍ଡ଼ର ଘରକୁ ଘର ବାଣ୍ଟେ। ସିଏ ହେଲା ପୋଷ୍ଟମ୍ୟାନ୍। ଇଏ ଗଲା ପ୍ରଥମରେ। ଦ୍ୱିତୀୟରେ ଆସିଲା ଦ୍ୱିତୀୟ ନମ୍ବର, ଆମେ ବ୍ୟବହାର କରୁଥିବା ଜିନିଷକୁ ନେଇ ତାଲିକା କରି ସେସବୁ ବନାଇବାରେ କିଏ ସାହାଯ୍ୟ କରନ୍ତି ଭାବି ଲେଖିବା। ଖଟ ବଢ଼େଇ କଲା, ଲୁଗା ତନ୍ତି, ପନିକି କମାର, ମୁଦି ବଣିଆ, ଏଇଭଳି କିଏ କ'ଣ କରୁଛି ତମେମାନେ ସେଗୁଡ଼ିକ ଲେଖିବ। ଆସ, ଚିତ୍ରରେ ଥିବା ଉପକରଣକୁ ଦେଖି ବୃତ୍ତିଧାରୀଙ୍କ ନାମ ଲେଖିବା। ପ୍ରଥମେ ଡାକ୍ତର, ତାପରେ କେଉଟ, ତାପରେ କମାର, ତାପରେ କୃଷକ, ତାପରେ ବଢ଼େଇ ବା ମିସ୍ତ୍ରୀ, କାନ୍ଥ ମିସ୍ତ୍ରୀ, ଏଇଭଳି ଏ ଚିତ୍ରକୁ ଦେଖି ଲେଖିବ। ତମେ ଯେତେବେଳେ ଟ୍ରେନରେ ଯାଉଛ ବା ବାଲେଶ୍ୱର ଟାଉନରେ ଯାଉଛ, ଏଗୁଡ଼ିକ ସବୁ ଚିହ୍ନ ରହିଛି। ଏ ଚିହ୍ନକୁ କେ ପଟକୁ କିଏ ଯିବ, ସବୁ ଏଇ ଚିହ୍ନ ଦିଆହେଇଛି। ଠିଆ ହେବ, ଗତିରୋଧକ, ଗତି ରହିଯିବ, ଏ ଚିହ୍ନ। ରାସ୍ତା ଅତିକ୍ରମ କରିବା ଚିହ୍ନ, ଆଗରେ ସ୍କୁଲ ଅଛି ଚିହ୍ନ, ସବୁ ଦେଖିବ। ସବୁ ଗୋଟେ ଗୋଟେ ପଟା ଦେହରେ ବୋର୍ଡ଼ ମରା ହେଇକି ସବୁ ଚିତ୍ର କଟା ହେଇଛି। ସେଇ ଅନୁସାରେ ତୁମେ ସେଇ କାର୍ଯ୍ୟ କରିବ ବା ଗାଡ଼ି ଚାଳକମାନେ ସେଇ କାର୍ଯ୍ୟ କରନ୍ତି, ତୁମେ ସେଇ କାର୍ଯ୍ୟ କରିବ। ଆମେ ପଳେଇ ଆସିଲେ ଆମେ ଆମ ସମାଜର ସମାଜ ଆମର। ତେଣୁ ଏ ବିଷୟକୁ ଆମେ ପଳେଇ ଆସିଲେ। ତା ପୂର୍ବରୁ ଟିକେ ଆମେ ପଢ଼ିବୁ। ଆମେ ଜାଣିଛୁ ବର୍ଷକ 6 ଋତୁ, 12 ମାସ। ସେମାନଙ୍କ ତନ୍ମଧ୍ୟରୁ ଶରତ ଋତୁ ଅନ୍ୟତମ। ବର୍ତ୍ତମାନ ଆମର ଧରାପୃଷ୍ଠରେ ସେଇ ଶରତ ଋତୁ ବିରାଜମାନ କରିଛି। ସେଇ ଶରତ ଋତୁରେ କ'ଣ ହୁଏ? ନିର୍ମଳ ପରିବେଶ, ଆକାଶରେ ମେଘମାଳ ନଥାଏ, ଚାରିଆଡ଼େ ପରିଷ୍କାର ହେଇଥାଏ। ଏଇ ବର୍ଷା ଋତୁ ପରେ ପରେ ଶରତ ଋତୁ ଆସିଥାଏ। ଏଇ ଶରତ ଋତୁରେ ଆକାଶର ନା ବର୍ଷା ଋତୁରେ ଆକାଶରେ ଖଣ୍ଡ ଖଣ୍ଡ ବାଦଲ ଭାସୁଥାଏ। ଶରତ ଋତୁରେ ଆକାଶରେ ବାଦଲ ନଥାଏ, ରାସ୍ତାଘାଟ କାଦୁଅ ନଥାଏ, ପରିଷ୍କାର ପରିଚ୍ଛନ୍ନ ହୋଇଥାଏ। ଏହି ଋତୁରେ କ'ଣ କରନ୍ତି ନା ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୁଏ। ଏହା କ'ଣ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଇଭଳି ହୁଏ। ତେଣୁ ଏହି ରାସ୍ତାଘାଟ ଏହି ପଡ଼େ, ଦୁର୍ଗା ପୂଜା ପଡ଼େ। ଦୁର୍ଗା ପୂଜା ଦେଖିବା ପାଇଁ ତୁମେ ମାନେ କ'ଣ କର ନା ଅଳି କର, ବାପା ମା ମାନଙ୍କ ପାଖରେ ଅଳି କର। ଏବଂ ରାବଣ ପୋଡ଼ି, ଦଶହରା ଦିନ ରାବଣ ପୋଡ଼ି ହୁଏ। ଏସବୁ ଦେଖିବା ପାଇଁ ତମେ ଯାଅ। ପ୍ରବଳ ଭିଡ଼ ହୁଏ। ସେ ଭିଡ଼ରେ ଚାରିକଡ଼ ଦେଖିଥିବ, ସବୁ ସଂକେତ ଦିଆହେଇଥିବ, କେମିତି କେ ଛକରେ ବନ୍ଦ ହେବ, କେ ଛକରେ ଠିଆ ହେବ, କେଉଁ ଛକରେ କେଉଁ ଚିତ୍ର ଦେଖିକି ଗାଡ଼ି ଜୋରରେ ଚଲେଇବ, କେଉଁଠି ଧୀର ଚଲେଇବ, ଏସବୁ ସଂକେତ ତୁମେ ଦେଖିଥିବ। ଏବଂ ଧଳା ରଙ୍ଗର ସବୁ ପୋଷାକ ପିନ୍ଧିକି ଲୋକ ଠିଆ ହେଇଥିବେ, ସେସବୁ ତୁମେ ଦେଖିବାକୁ ପାଇବ। ତେଣୁ ଆମେ ଆଜି ସେ ବିଷୟରେ ପଢ଼ିବା। କ'ଣ ନା ଆମ ସମାଜର, ଆମେ ସମାଜର ସମାଜ, ଆମେ ଏକ ସାମାଜିକ ପ୍ରାଣୀ। ସମାଜ ବିନା ଆମେ ଚଳିପାରିବା ନାହିଁ। ସମାଜ ଏବଂ ଆମେ ପରସ୍ପର ପରିପୂରକ ଅଟେ। ତେଣୁ ଜଣକୁ ଛାଡ଼ି ଜଣେ ଚଳିପାରିବ ନାହିଁ। ଯଦି ସମାଜ ବିନା ଜଣେ ଚଳିବ, ସିଏ ପଶୁ ବୋଲି ତାକୁ ଗଣ୍ୟ ହେବ। ସମାଜରେ ନ ରହି ଯଦି ବଣରେ ରହିବ, ବଣରେ ଏକୁଟିଆ ରହିବ, ପଶୁଜନ୍ତୁଙ୍କ ମେଳରେ ରହିବ, ତାହେଲେ ତାକୁ କ'ଣ କୁହାଯିବ? ପଶୁ ବୋଲି କୁହାଯିବ। ତେଣୁ ସମାଜକୁ ନେଇ ଆମେ, ଆମକୁ ନେଇ ସମାଜ। ଆଜି ଆମେ ସେଇ ବିଷୟରେ ଗୋଟେ ବିଷୟ, ଆମେ ସମାଜର ସମାଜ ଆମର, ସେ ବିଷୟ ପଢ଼ିବା। ଶରତ ଋତୁର ନିର୍ମଳ ପରିବେଶ, ସନ୍ଧ୍ୟା ଆକାଶରେ ଶୀତଳ ଶୀତଳ ଜହ୍ନ, ଧରାପୃଷ୍ଠରେ ମା ଦୁର୍ଗାଙ୍କ ଆଗମନ। ଆଦ୍ୟାଶ ହର୍ଷିତା ବାପାଙ୍କ ସହିତ ଦଶହରା ମେଢ଼ ଦେଖିବାକୁ ବାହାରିଛନ୍ତି। ରାସ୍ତାଘାଟ ବହୁତ ଭିଡ଼। ରାସ୍ତାରେ ତିନିକୁଣିଆ ଛକରେ ଷ୍ଟପ୍ ସଂକେତ ଧରି ଜଣେ ବ୍ୟକ୍ତି ଠିଆ ହୋଇଥିବାର ଦେଖି ହର୍ଷିତା ପଚାରିଲା, ବାପା, ଏ ଲୋକ ଧଳା ପୋଷାକ ପିନ୍ଧି ଏଠାରେ କାହିଁକି ଛିଡ଼ା ହୋଇଛନ୍ତି? ତମେ ଯେତେବେଳେ ମୁଁ କହିଛି ଶରତ ଋତୁରେ ନିର୍ମଳ ଆକାଶ, ସେ ଆକାଶରେ ଧଳା ପୃଷ୍ଠରେ ଆଉ ସନ୍ଧ୍ୟା ଆକାଶରେ ଚନ୍ଦ୍ରଙ୍କର ଶୀତଳ କିରଣ, ଏହି ସମୟର କଥା। ସେହି ସମୟରେ ଦୁର୍ଗା ମାତାଙ୍କର ବା ଦୁର୍ଗା ମାଙ୍କର ଆଗମନ। ସେହି ସମୟରେ ଆମର ଦୁର୍ଗାଷ୍ଟମୀ ପଡ଼େ। ସେଇ ଦୁର୍ଗାଷ୍ଟମୀ ତ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ, କିନ୍ତୁ ସାଧାରଣ ଭାବେ ଆମେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏହି ଗୁଡ଼ିକ ଆମେ ପାଳନ କରୁ। କିନ୍ତୁ ଏହି ଲାଷ୍ଟ ଦିନ ଦଶହରା, ଏଇ ଦଶହରା କାହିଁକି ଆମେ ପାଳନ କରୁ ନା, ଏହି ଦିନ ଦୁଷ୍ଟ ରାବଣକୁ ରାମ ବଦ୍ଧ କରିଥିଲେ। ତାର ଯେଉଁ ଦୁଷ୍ଟ ଶକ୍ତି ବା ଆସୁରିକ ଶକ୍ତିକୁ ଦମନ କରିଥିଲେ, ସେହି ତିଥିକୁ ମନେ ରଖିବା ପାଇଁ ଆମେ ରାବଣ ପୋଡ଼ି କରୁ। ତେଣୁ ଏହି ଦୁର୍ଗା ପୂଜା ମେଢ଼ ବିଭିନ୍ନ ସ୍ଥାନରେ ମେଢ଼ ହୁଏ। ସାଧାରଣତଃ କଟକ ଏବଂ ବାଲେଶ୍ୱରରେ ସୁନ୍ଦର ଭାବରେ ଦୁର୍ଗା ମୂର୍ତ୍ତି ହୁଏ ଏବଂ ମେଢ଼ ହୁଏ, ଲୋକମାନେ ଦେଖିବାକୁ ଯାଆନ୍ତି। ଅନ୍ୟାନ୍ୟ ଗାଁ ଗହଳିରେ ଛୋଟ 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 ବସ୍ତିରେ, ଛୋଟ ଛୋଟ ବଜାରରେ ଏସବୁ ମଧ୍ୟ ଦୁର୍ଗା ମେଢ଼ ହୋଇଥାଏ। ଏ ଦୁର୍ଗା ମେଢ଼କୁ ସମସ୍ତେ ପିଲାମାନେ ବହୁତ ଉତ୍ସୁକତାର ସହିତ ଦେଖିବାକୁ ଯାଆନ୍ତି। ବାପା, ମା, ଭାଇ, ଭଉଣୀ ଏମାନଙ୍କ ସାଙ୍ଗରେ ଯାଆନ୍ତି। ଏଇଭଳି ହର୍ଷିତା ଓ ଆଦ୍ୟାଶା ଏ ଦୁଇ ଜଣ ମଧ୍ୟ ତାଙ୍କ ବାପାଙ୍କ ସହିତ ଦଶହରା ମେଢ଼ ଦେଖିବାକୁ ବାହାରିଛନ୍ତି। ରାସ୍ତାଘାଟ ବହୁତ ଭିଡ଼, ତେଣୁ ସେହି ସମୟରେ ବହୁତ ପ୍ରବଳ ଭିଡ଼ ହୁଏ ଏବଂ ରାସ୍ତାର ତିନିକୁଣିଆ ଛକରେ ଷ୍ଟପ୍ ସଂକେତ ଧରି ଜଣେ ବ୍ୟକ୍ତି ଠିଆ ହେଇଥିବାର ସେମାନେ ଦେଖିଲେ। ଷ୍ଟପ୍, ଷ୍ଟପ୍ ମାନେ ରହିଯିବା। ଏଇ ଯେଉଁ ସଂକେତ ଧରିକି ସେ କ'ଣ କଲେ? ଜଣେ ଲୋକ ଛିଡ଼ା ହେଇଛି। କ'ଣ ପିନ୍ଧିଛି? ଧଳା ପୋଷାକ ପିନ୍ଧି। ଏଠାରେ କାହିଁକି ସେ ଛିଡ଼ା ହେଇଛି? ସେ ତମେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାର। ସେଇଭଳି ସେମାନେ ପ୍ରଶ୍ନ ପଚାରିଲେ, କାହିଁକି ବାପା ସେ ଛିଡ଼ା ହେଉଛି? ବାପା, ଏ ପରା ଏ ଭିଡ଼କୁ ନିୟନ୍ତ୍ରଣ କରୁଛି। ଏମାନଙ୍କୁ ଆମେ ଟ୍ରାଫିକ୍ ପୋଲିସକୁ, ଯିଏ ଭିଡ଼କୁ ନିୟନ୍ତ୍ରଣ କରେ ଆମେ ତାକୁ କ'ଣ କହୁ? Traffic police. ଆଜିକାଲି ଲୋକ ସଂଖ୍ୟା ବଢ଼ିବା ସାଙ୍ଗକୁ ଯାନବାହନ ଭିଡ଼ ବି ବଢ଼ୁଛି। ଯେଭଳି ହୁ ହୁ ସଂଖ୍ୟାରେ ଲୋକ ସଂଖ୍ୟା ବଢ଼ୁଛି, ସେହି ପରିମାଣରେ ମଧ୍ୟ ଯାନବାହନ ବଢ଼ୁଛି। ଆଗରୁ ଲୋକମାନେ ଦୂର ଦୂରାନ୍ତକୁ ଚାଲିକି ଯାଉଥିଲେ। ତାପରେ ଶଗଡ଼, କିଛି ଧନୀ ଶ୍ରେଣୀର ବ୍ୟକ୍ତିମାନେ ଶଗଡ଼ ସାହାଯ୍ୟରେ ଯାଉଥିଲେ। ସେତେବେଳେ ଏତେ ଭିଡ଼ ନଥିଲା। ଯେହେତୁ ଯାନବାହନ ସଂଖ୍ୟା ବଢ଼ିଗଲା ଆଧୁନିକ ଯୁଗରେ, ତେଣୁ ଲୋକ ସଂଖ୍ୟା ମଧ୍ୟ ବଢ଼ିଲା। ତେଣୁ ସେ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ହେଲା? ଟ୍ରାଫିକ୍ ପୋଲିସ ସବୁ ଅଛନ୍ତି। କେଉଁଠି ସେମାନେ ଅଟକିବେ, କେଉଁଠି ଭିଡ଼ ହେଇଛି, ଏସବୁ ଦେଖିବେ। ଆଦ୍ୟାଶା, ହଁ ବାପା, ଜନସଂଖ୍ୟା ବୃଦ୍ଧି ପାଇଁ ସମାଜରେ କେତେକ ବିଶୃଙ୍ଖଳା। ତେଣୁ ଜନସଂଖ୍ୟା ବୃଦ୍ଧି ହେଲେ ସମାଜର ବିଶୃଙ୍ଖଳା ହେବ। ସେମାନଙ୍କ ପାଇଁ ଅଧିକ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର ହେବ। ଯାହାଫଳରେ ସେମାନେ କ'ଣ କରିବେ ନା ଜଙ୍ଗଲକୁ ପଦା କରିକି ବା କାଟି ସେଥିରେ ଗୃହର ରହିବେ। ତେଣୁ ଏଥିପାଇଁ ବହୁତ ପ୍ରକାର ବିଶୃଙ୍ଖଳା, ଯେତେ ଜନସଂଖ୍ୟା ବଢ଼ିବ ସେତେ ବିଶୃଙ୍ଖଳା ବଢ଼ି ଚାଲିବ। କି ବିଶୃଙ୍ଖଳା ହେଉଛି ଅପା? ତାପରେ ହର୍ଷିତା ତା ବଡ଼ ଭଉଣୀକି ପଚାରିଛି, କ'ଣ ବିଶୃଙ୍ଖଳା ହେଉଛି? ବାପା, ଖାଦ୍ୟ, ବସ୍ତ୍ର, ବାସଗୃହ ଅଭାବ ଯୋଗୁଁ କଳିଗୋଳ, ମାରପିଟ ଆଉ ଚୋରି ଆଦି ଅସାମାଜିକ କାର୍ଯ୍ୟ ବଢ଼ି ଚାଲିଛି। ମୁଁ କହିଗଲି, ଖାଦ୍ୟ, ବସ୍ତ୍ର ଏଇ ତିନୋଟି ଆମର ନିତାନ୍ତ ଭାବରେ ଆବଶ୍ୟକ। ଏ ତିନୋଟି ଯଦି ଆମକୁ ନ ମିଳିବ, ତାହେଲେ କଳିଗୋଳ, ପାଟିତୁଣ୍ଡ, ମାରପିଟ, ଚୋରି, ଡକାୟତ। ଜଣେ ଖାଇବାକୁ ନ ପାଇବ, ପିନ୍ଧିବାକୁ ନ ପାଇବ, ସେ କ'ଣ କରିବ? ଚୋରି କରିବ। ନଦେଲେ ମାରପିଟ କରିବ, ଅନ୍ୟ ସହିତ କଳିଗୋଳ କରିବ, ଏସବୁ କରିବ। ଏସବୁ ବଢ଼ି ଚାଲିଛି। ହର୍ଷିତା ଦୂରରୁ ଦେଖି, ବାପା, ସେ ମାଟିଆ ରଙ୍ଗ ପିନ୍ଧିଥିବା ପୋଲିସ ମାନେ ଏଠାରେ କ'ଣ କରୁଛନ୍ତି? ତାପରେ ପୋଲିସ ମାନେ ଅଛନ୍ତି, ମାଟିଆ ପୋଷାକ, ପୋଲିସ ମାନେ ମାଟିଆ ପୋଷାକ ପିନ୍ଧନ୍ତି। ଟ୍ରାଫିକ ପୋଲିସ ମାନେ କ'ଣ ପିନ୍ଧନ୍ତି ନା ଧଳା ପୋଷାକ। ସେ ପଚାରିଛି, ଟ୍ରାଫିକ ପୋଲିସ ମାନେ କ'ଣ କରୁଛନ୍ତି? ଓହ, ସେ ଖାକି ପୋଲିସ ବାଲା, ସେମାନେ ଏଠାରେ ଶାନ୍ତି ଶୃଙ୍ଖଳା, ପୋଲିସର କାର୍ଯ୍ୟ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କେଠି ମାରପିଟ, ପାଟିତୁଣ୍ଡ, ଚୋରି, ଡକାୟତ ଏସବୁ ହେବ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ବାପା କହିଛନ୍ତି ସେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଦ୍ୟାଶା, ଇଆଡ଼େ ଦେଖ ହର୍ଷିତା, ମେଢ଼ ସବୁ କେତେ ସୁନ୍ଦର ହୋଇଛି। ମେଢ଼କୁ ତାପରେ ଦେଖିଲେ ବହୁତ ସୁନ୍ଦର। ଦେଖିବ ଦୁର୍ଗା ପୂଜାରେ କଟକରେ ଚାନ୍ଦି ମେଢ଼, ଚାନ୍ଦି ମାନେ ରୂପାରେ ମେଢ଼ ଏବଂ ସୁନାରେ ମେଢ଼, ବିଭିନ୍ନ ପ୍ରକାର ମଞ୍ଜିରେ ସବୁ ମେଢ଼ ହୋଇଥାଏ। ବହୁତ ସୁନ୍ଦର ସୁନ୍ଦର ଆଲୋକ ମାଳାରେ ସଜା ହେଇଥାଏ। ତାକୁ ଦେଖିବା ପାଇଁ ପିଲାମାନେ ବହୁତ ଦେଖି ବହୁତ ଆନନ୍ଦିତ ହୁଅନ୍ତି। ତେଣୁ ସେ ମେଢ଼ ଆଡ଼କୁ ପୁଣି ହାତ ବଢ଼େଇଛି। ବାପା, ଏତେ ବଡ଼ ବଡ଼ ମୂର୍ତ୍ତି ସବୁ କିଏ ତିଆରି କରିଛନ୍ତି? ତା ମନରେ ପ୍ରଶ୍ନ ଉଠୁଛି, ଏତେ ଏତେ ବଡ଼ ମୂର୍ତ୍ତି ଆଉ କିଏ ତିଆରି କରିଛନ୍ତି? ନା ତାକୁ କାରିଗର କରିଥିବେ। ବାପା, ଏତେ ବଡ଼ ମୂର୍ତ୍ତି କିଏ ତିଆରି କରିଛନ୍ତି? ବାପା, ମାଟିରେ ମୂର୍ତ୍ତି ଗୁଡ଼ିକ କାରିଗର ବା ବିନ୍ଧାଣୀମାନେ ଗଢ଼ିଛନ୍ତି। ମାଟିର ମୂର୍ତ୍ତି କେଉଁମାନେ କରନ୍ତି? କାରିଗର ବା ବିନ୍ଧାଣୀ। ଏମାନେ ମଧ୍ୟ ମାଟିରେ ହାଣ୍ଡି, ମାଠିଆ, ଦୀପ, ସରା, ନନ୍ଦିଆ ଇତ୍ୟାଦି ତିଆରି କରନ୍ତି। ଏମାନଙ୍କୁ କୁମ୍ଭାର କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ? କୁମ୍ଭାର କୁହାଯାଏ। ଏ ସୁନ୍ଦର ମେଢ଼ ସବୁ ବଡ଼ ବଡ଼ ଚିତ୍ରଶିଳ୍ପୀମାନେ କରିଛନ୍ତି। ଯେଉଁମାନେ ଚିତ୍ରଶିଳ୍ପୀ, ଚିତ୍ର କାଟିଛନ୍ତି, ଚିତ୍ର କାଟନ୍ତି, ସେଇମାନେ ଏସବୁ କରିଛନ୍ତି। ଆଦର୍ଶ ଆଉ ଏସବୁ ଆଲୋକର ସାଜସଜ୍ଜା, ଆଲୋକ ସଜାଯାଇଛି, ତ ସାଜସଜ୍ଜା କିଏ କରିଛି ପଚାରିଛନ୍ତି। ଏସବୁ ବିଦ୍ୟୁତ ମିସ୍ତ୍ରୀମାନେ କାମ, ମିସ୍ତ୍ରୀଙ୍କ କାମ। ଏମାନେ ଆମ ଅସଜଡ଼ା ଯନ୍ତ୍ରପାତିକୁ ମଧ୍ୟ ସଜାଡ଼ି ଦିଅନ୍ତି। ଏମାନଙ୍କୁ ଆମେ ମେକାନିକ୍ ବୋଲି କହୁ। ଏମାନଙ୍କୁ କ'ଣ କହନ୍ତି? ମେକାନିକ୍, ମିସ୍ତ୍ରୀ। ଏମାନେ କ'ଣ କରନ୍ତି? ଇଲେକ୍ଟ୍ରିର କାର୍ଯ୍ୟ କରନ୍ତି। ହର୍ଷିତା, ସେଦିନ ତାହେଲେ ଆମ ପଙ୍ଖା ସଜାଡ଼ିବାକୁ ତୁମେ ମେକାନିକକୁ ଦେଇଥିଲ। ତାଙ୍କ ପଙ୍ଖା ଖରାପ ହେଇଥିଲା, ତୁମେ ଯେତେବେଳେ ପଙ୍ଖା, ଘରର ପଙ୍ଖା, ଫ୍ରିଜ୍, ୱାସିଂ ମେସିନ୍, ଗ୍ରାଇଣ୍ଡର ଏସବୁ ସଜ କରିବାକୁ କାହାକୁ ଦିଅ? ମେକାନିକ୍ ଦିଅ, ବିଦ୍ୟୁତ ମେକାନିକ୍ ବାଲାକୁ ଦିଅ। ସିଏ ସେଇଭଳି ପଚାରି ଫ୍ୟାନ୍ ପଙ୍ଖା ସଜ କରିବାକୁ ଦେଇଥିଲ। ବାପା, ହଁ, ଏବେ ଚାଲ ଆମେ ମୀନା ବଜାରକୁ ଯିବା, ସେଠାରେ କିଛି ଖାଇବା ଆଉ କିଣାକିଣି କରିବା। ମୀନା ବଜାରରେ ବିଭିନ୍ନ ପ୍ରକାର ଖେଳନା ଜିନିଷପତ୍ର ଖୁବ୍ ଶସ୍ତା ଆଉ କମ୍ ଦାମରେ ସବୁ ପ୍ରକାର ଜିନିଷ ମିଳିଥାଏ। ସେଇଠି ଯିବା ପାଇଁ ସେମାନେ କହିଲେ, ଖାଇବେ ଓ କିଣାକିଣି କରିବେ। ଆଦ୍ୟାଶା, ଦେଖିଲୁ ହର୍ଷିତା, ଏ ଦୋକାନରେ କେତେ ରକମର କାଠର ଖେଳନା ଆସବାବପତ୍ର ଅଛି। ତାହେଲେ କାଠର ଖେଳନା କିଏ କରେ? କମାର। ତେଣୁ ଏସବୁ ତିଆରି କରି ସେ ବିକିବା ପାଇଁ ନେଇଛି। ହର୍ଷିତା, ସତରେ ଅପା, ଏତେ ସୁନ୍ଦର ଜିନିଷକୁ କିଏ ତିଆରି କରିଛନ୍ତି? ବାପା, କାଠରୁ ଏସବୁ ସୁନ୍ଦର ଉପକରଣ ଯିଏ କରନ୍ତି ତାଙ୍କୁ ବଢ଼େଇ କୁହାଯାଏ। ତାକୁ ବଢ଼େଇ ବା କମାର, ନା ନା, ତାକୁ ବଢ଼େଇ କୁହାଯାଏ, ମୁଁ ଭୁଲ କହିନି, ତାକୁ ବଢ଼େଇ କୁହାଯାଏ। କମାର କୁହାଯାଏ ଯେଉଁମାନେ ଶାଳ ଲୁହାରେ ଜିନିଷ ତିଆରି କରନ୍ତି, ପନିକି, କଟୁରୀ, ଦା, ସେମାନଙ୍କୁ କମାର କୁହାଯାଏ। ଏଇ ଯେଉଁ କାଠରେ ତିଆରି ସବୁ ଜିନିଷ, କଣ୍ଢେଇ, କାଠ କଣ୍ଢେଇ, କାଠ ଢିଙ୍କି, ଏସବୁ ସବୁ ଯେଉଁ ତିଆରି କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଖଟ, ପଲଙ୍କ, ତାଙ୍କୁ କ'ଣ ବଢ଼େଇ ବୋଲି କୁହାଯାଏ। ହର୍ଷିତା, ବାପା, ଏତେ ବଡ଼ ବଡ଼ ପିଜୁଳିରୁ ଦୁଇଟା କିଣି ଖାଆନ୍ତେ। ତମେ ଯେ ଜିନିଷଟେ ତମର ଅତି ପସନ୍ଦ, ସେ ଜିନିଷ ଖାଇବାକୁ ଏମାନଙ୍କୁ ବଡ଼ ବଡ଼ ପିଜୁଳି ବା ପେଡ଼ା ଦେଖିକି ତାଙ୍କୁ ଲୋଭ ହେଲା, ସେ ଖାଇବା ପାଇଁ କଲେ। ଏତେ ବଡ଼ ବଡ଼ ପିଜୁଳିକୁ କାଟି ଖାଇବା କିପରି? ବଡ଼ ବଡ଼ ପିଜୁଳି ତାକୁ କେମିତି ଖାଇବା? କାଟିବା ପାଇଁ କ'ଣ କରିବେ ନା ଛୁରୀ ବା ପନିକି ଦରକାର। ବାପା, ଏଇ ଦେଖ, ସେପାଖ ଦୋକାନରେ ଛୁରୀ, କଇଁଚି, ଦା, କଟୁରୀ, ପନିକି, କୋରଣା ଆଦି ଲୁହା, କୋରଣା କ'ଣ? ଯେଉଁ ନଡ଼ିଆ କରନ୍ତି ଜିନିଷ ବିକ୍ରି ହେଉଛି। ଏହାକୁ ଛୁରୀଟିଏ କିଣି ଦେଲେ ହେବ। ଏଠାରୁ ଆମେ ଗୋଟେ ଛୁରୀ କିଣିନେବା। ବାପା, ଲୁହା ଜିନିଷକୁ କିଏ ତିଆରି କରନ୍ତି? ତାପରେ ପଚାର, ବାପା, ଲୁହା ଜିନିଷ କିଏ ତିଆରି? ଲୁହା ଜିନିଷ ଯିଏ ତିଆରି କରନ୍ତି ତାକୁ କମାର କୁହାଯାଏ। ଲୁହା, ସୁନା, ରୂପା, ତମ୍ବା ଏସବୁ ଗୋଟିଏ ଗୋଟିଏ ଧାତୁ। ସୁନା ଓ ରୂପାକୁ ଯିଏ ଅଳଙ୍କାର ତିଆରି କରନ୍ତି ତାକୁ ଆମେ ବଣିଆ ବୋଲି କହୁ। ଯେତେବେଳେ ଆମେ ପାଉଁଜି, କାନଫୁଲ, ନାକଫୁଲ ତିଆରି କରିବା ପାଇଁ ଯାଉ, ବଣିଆ ପାଖକୁ ଯାଉ, ତେଣୁ ତାକୁ ଆମେ ବଣିଆ ବୋଲି କହୁ। ହର୍ଷିତା, ବାପା, ବାପା, ଏ ଖେଳନା ଦୋକାନରୁ ଗୋଟିଏ ହେଲିକପ୍ଟର କିଣିବା। ଆଦ୍ୟାଶା, ଆକାଶରେ ଉଡ଼ୁଥିବା ହେଲିକପ୍ଟର କିଏ ଚଳାନ୍ତି ବାପା? ଆକାଶରେ ଯେଉଁ ହେଲିକପ୍ଟର ଚଲୁଛି ତାକୁ ଜଣେ ଚଳାଉଛି ନା ଆପେ ଆପେ ଚାଲୁଛି? ଚାଲୁନି। ଧର ତମେ ବାଇକ୍ଟେ ଚଲାଉଛ, ଜଣେ ତାକୁ ଚଲାଉଛି। କାରଟେ ଚାଲୁଛୁ, ତାକୁ ଜଣେ ଚଲାଉଛୁ, ଜଣେ ଡ୍ରାଇଭର ରହୁଛି। ସେଇଭଳି ଏଇ ଯେଉଁ ଆକାଶରେ ଉଡ଼ାଜାହାଜ ଉଡ଼ୁଛି, ତାକୁ କିଏ ଚଲାନ୍ତି? ତାଙ୍କୁ କ'ଣ କୁହାଯାଏ ନା ତାଙ୍କୁ ବିମାନ ଚାଳକ ବା ଇଂଲିଶରେ ପାଇଲଟ ବୋଲି କୁହାଯାଏ, ଓଡ଼ିଆରେ ବିମାନ ଚାଳକ କୁହାଯାଏ। ହର୍ଷିତା, ସେମାନେ ଆମ ପରି ମଣିଷ ନା? ଏତେ ଉଚ୍ଚରେ ଉଡ଼ିବାକୁ ସେମାନଙ୍କୁ ଡର ଲାଗୁଥିବ। ଉଚ୍ଚ ସ୍ଥାନକୁ ଯିବାକୁ ସମସ୍ତଙ୍କୁ ଡର ଲାଗେ। ଯେହେତୁ ଏ ଛୋଟ ପିଲା, ସେ କହିଛନ୍ତି ସେମାନେ କୁ ଏତେ ଉଚ୍ଚରେ ଉଡ଼ିବାକୁ ଡର ଲାଗୁଥିବ। ବାପା, ନା, ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବା ପାଇଁ ସେମାନେ ସ୍ୱତନ୍ତ୍ର ତାଲିମ ନିଅନ୍ତି।
ଆଉ ସବୁ ଅଭ୍ୟାସ କରନ୍ତି, ତେଣୁ ସେମାନେ ଡରନ୍ତି ନାହିଁ। ଯଦି ଅଭ୍ୟାସ କଲେ, ଅଭ୍ୟାସ ବଳେ ସର୍ବସିଦ୍ଧି। ତେଣୁ ଅଭ୍ୟାସ କଲେ ସବୁ ହେବ। ସେମାନଙ୍କୁ ତାଲିମ ଦିଆଯାଏ। ତମେ ଯେତେବେଳେ ସାଇକେଲ ପ୍ରଥମେ ଚଢ଼ିଲ, ତମେ କ'ଣ ଚଢ଼ିପାରିଲ? ତମକୁ ଯିଏ କୌଣସି ଲୋକ ତ ଚଢ଼େଇବା ଶିଖିଲା, ସେଇଟା ହେଉଛି ତାଲିମ। ସେଇଭଳି ସେମାନଙ୍କୁ ଉଡ଼ାଜାହାଜ କେମିତି ଚଲେଇବେ, ଉଚ୍ଚ ଆକାଶରେ ଉଡ଼ିବେ, ସେମାନଙ୍କୁ ଶିଖାଯାଏ। ବାବା, ମୁଁ ବଡ଼ ହେଲେ ପାଇଲଟ। ତାପରେ ସେ କହିଛି, ବାପା, ମୁଁ ବଡ଼ ହେଲେ ଜଣେ ପାଇଲଟ ହେବି, ଉଡ଼ାଜାହାଜ, ହେଲିକପ୍ଟର ଆଉ ରକେଟ୍ ସବୁ ଚଳାଇବି। ଉଡ଼ାଜାହାଜ, ହେଲିକପ୍ଟର, ରକେଟ୍ ଏଗୁଡ଼ିକ ଆକାଶରେ ଯାଏ। କେଉଁ ପଥରେ ଯାଏ ନା ଏଗୁଡ଼ା ଆକାଶ ପଥରେ। ଆମର ହେଉଛି ତିନୋଟି ପଥ। ଗୋଟେ ହେଲା ତିନୋଟି ପଥ। କ'ଣ ନା ଗୋଟେ ହେଲା ସ୍ଥଳପଥ, ଆଉ ଗୋଟେ ହେଲା ଜଳପଥ, ଆଉ ଗୋଟେ ହେଲା ଆକାଶ ପଥ। ଏଇ ସ୍ଥଳପଥରେ କ'ଣ ହୁଏ ନା ବସ୍, ଟ୍ରକ୍, ସାଇକେଲ, ଟ୍ରେନ୍ ଇତ୍ୟାଦି ଚାଲେ ସ୍ଥଳରେ। ଜଳପଥରେ ଜାହାଜ, ଡଙ୍ଗା, ବୁଟ ଭୁଟି, ଲଞ୍ଚ ଇତ୍ୟାଦି ଇତ୍ୟାଦି ଚାଲେ। ଆକାଶ ପଥରେ ଉଡ଼ା ଜାହାଜ, ରକେଟ ଇତ୍ୟାଦି ବା ହେଲିକପ୍ଟର ଇତ୍ୟାଦି ଏସବୁ ଚାଲେ। ଏଇ ତିନୋଟି ପଥ। ସେ ସେଇ କଥା କହିଛନ୍ତି ଯେ ଉଡ଼ାଜାହାଜ, ହେଲିକପ୍ଟର, ରକେଟ ସବୁ ଚଳାଇବେ। ଆଚ୍ଛା, ବହୁତ ଭଲ। ତୁମେ ସବୁ କ'ଣ କରିବୁ? ତୁ କ'ଣ କରିବୁ ହର୍ଷିତା? ମୁଁ ବଡ଼ ହେଲେ ଡାକ୍ତର ହୋଇ ରୋଗୀ ସେବା କରିବି କିମ୍ବା ସୈନିକ ହୋଇ ଦେଶ ରକ୍ଷା କରିବି। ଦେଶର ସେବା ଡାକ୍ତର ହେଇକି କରିବ କିମ୍ବା ଦେଶକୁ ରକ୍ଷା କରିବ, ଜଣେ ସୈନିକ ହେବ। ହଁ ପିଲେ, ଯେକୌଣସି ବୃତ୍ତି ଆପଣାଇଲେ ମଧ୍ୟ ଜଣେ ସମାଜ ସେବା ହିଁ କରିପାରିବ। ଯେକୌଣସି ବୃତ୍ତି ଜଣେ ଯଦି ଆପଣେଇବ, ସେ ସମାଜର ସେବା କରିପାରିବ। ଏହାଦ୍ୱାରା ସାମାଜିକ ସମ୍ପର୍କ ଘନିଷ୍ଠ ହୁଏ ଏବଂ ଜଣେ ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ନିଜେ ମଧ୍ୟ ରୋଜଗାରକ୍ଷମ ହୋଇଥାଏ। ବାପା, ବୃତ୍ତି କ'ଣ? ଏବେ ଆମେ ଟିକିଏ ସମୟ ପୂର୍ବରୁ ଯେଉଁମାନଙ୍କ ବିଷୟରେ କଥା ହେଉଥିଲେ, ସେ ହେଉଛି ସେମାନଙ୍କର ଗୋଟିଏ ଗୋଟିଏ ବୃତ୍ତି। ଜୀବିକା ଅର୍ଜନ ପାଇଁ ପ୍ରତି ବ୍ୟକ୍ତିଙ୍କୁ କୌଣସି ନା କୌଣସି ଧନ୍ଦା କରିବାକୁ ପଡ଼ିଥାଏ, ତାକୁ ବୃତ୍ତି କହନ୍ତି। ବୃତ୍ତି କାହାକୁ କୁହାଯାଏ? ବୃତ୍ତି ଜୀବିକା ଅର୍ଜନ ପାଇଁ ପ୍ରତି ବ୍ୟକ୍ତିଙ୍କୁ କୌଣସି ନା କୌଣସି ବୃତ୍ତି କହନ୍ତି। ତେଣୁ ଜୀବିକା ଅର୍ଜନ ପାଇଁ, ନିଜ ପେଟର ଭରଣ ପୋଷଣ ପାଇଁ, ନିଜର ଭରଣ ପୋଷଣ ପାଇଁ ଯେଉଁ ସବୁ ବୃତ୍ତି ବା କାର୍ଯ୍ୟ କରିଥାନ୍ତି, ତାକୁ କ'ଣ କୁହାଯାଏ ନା ବୃତ୍ତି କୁହାଯାଏ। ସେ କୃଷକ କୃଷି କାର୍ଯ୍ୟ କରେ, ତାର ସେଟା ବୃତ୍ତି। ଶିକ୍ଷକ ଶିକ୍ଷକତା କରେ, ତାର ବୃତ୍ତି। ବୁଣାକାର ବା ତନ୍ତୀ, ସେ ତାର ଲୁଗା ବୁଣେ, ସେ ତା କାର୍ଯ୍ୟ କରେ। କେଉଟ ମାଛ ଧରେ, ନର୍ସ ରୋଗୀ ସେବା କରେ, ପୋଷ୍ଟ ମାଷ୍ଟର ଚିଠି ଦିଏ, ଏସବୁ ଇଞ୍ଜିନିୟର, ଏସବୁ ସବୁ ରହିଛନ୍ତି। ଏମାନଙ୍କର ଗୋଟେ ଗୋଟେ ବୃତ୍ତି, ସେ ସବୁ ଗୋଟେ ଗୋଟେ ଧନ୍ଦା କରନ୍ତି, ତେଣୁ ସେଗୁଡ଼ିକ ଗୋଟେ ଗୋଟେ ବୃତ୍ତି। ବାପା ଏତେ ବଡ଼ ବାପା ଏତେ ତ ଯାହାର ଯେଉଁ କାମରେ ରୁଚି ସେ ଆଗ୍ରହରେ କରୁଛନ୍ତି। ଯିଏ ଯାହାର ରୁଚି ଅନୁସାରେ, ସେ ଯେଉଁ ଜାତି ହଉ, ଯେଉଁ ଆଗରୁ କ'ଣ ହେଉଥିଲା ନା ଲୋକମାନେ ନିଜର ଜାତି ଅନୁସାରେ କୌଳିକ ବୃତ୍ତି କରୁଥିଲେ। ଏବେ ସେସବୁ ନାହିଁ। ଯାହାର ଯେ ଅନୁସାରେ ରୁଚି, ସେଇ ଅନୁସାରେ ସେ ତାର ବୃତ୍ତି କରୁଛି। ଯାହା କହିଲୁ ତା ଠିକ୍ କଥା। ଆଗରୁ ପୁରୁଷାକ୍ରମେ ନିଜ ପରିବାରରେ ଥିବା ବୃତ୍ତିକୁ ଲୋକମାନେ ଜୀବିକା ରୂପେ ଗ୍ରହଣ କରିନେଉଥିଲେ, ନେଇ ଚଳୁଥିଲେ। ଆଜିକାଲି କୌଣସି ପରିବାର ଲୋକ ଯେକୌଣସି ବୃତ୍ତିକୁ ନିଜ ଆଗ୍ରହ ଅନୁସାରେ କରି ଚଳିପାରୁଛନ୍ତି। ମୁଁ କହିଲି ନିଜର ଆଗ୍ରହ ଅନୁସାରେ ସେମାନେ ଚଳିପାରୁଛନ୍ତି। ଏସବୁ ବୃତ୍ତି ମାଧ୍ୟମରେ ସେମାନେ ଆମ ସମାଜର ବିଭିନ୍ନ ପ୍ରକାର ସେବା କରୁଛନ୍ତି। ଏଇସବୁ ବୃତ୍ତି ମାଧ୍ୟମରେ ସେମାନେ ଆମ ସମାଜରେ କ'ଣ କରୁଛନ୍ତି? ସେବା କରୁଛନ୍ତି। ଆମେ ମଧ୍ୟ ସମାଜ ରହିଥିବାରୁ ଏସବୁ ବୃତ୍ତିଧାରୀ ବ୍ୟକ୍ତିଙ୍କୁ ଆମେ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଦେବା ଉଚିତ, କାରଣ ସେମାନେ ସାହାଯ୍ୟ ବିନା ଆମେ ଦୈନନ୍ଦିନ ଜୀବନରେ ଠିକ୍ ରୂପେ ଚଳିପାରିବା ନାହିଁ। ସବୁବେଳେ ଏକଥା ମନେ ରଖିବା ଯେ ଏ ସମାଜ ଆମର, ଆମେ ସମାଜର। ହଉ ପିଲେ, ରାତି ଅଧିକ ହେଲାଣି, ଚାଲ ଏବେ ଘରକୁ ଫେରିବା। ପରେ ସୁଯୋଗ ମିଳିଲେ ଏମାନଙ୍କ ସହ ମିଶି ବିଭିନ୍ନ ବୃତ୍ତି ବିଷୟରେ ତୁମେମାନେ ଅଧିକ କଥା ଜାଣିପାରିବ। ଆମେ ସମସ୍ତେ ଚାଷ କରୁନାହାନ୍ତି, ଚାଷୀ ଚାଷ କାର୍ଯ୍ୟ କରୁଛି। ଆମେ ଯଦି ଚାଷୀ ଠାରୁ ଖାଦ୍ୟଶସ୍ୟ ବା ଧାନ ଏସବୁ ଯଦି ନ ପାଇବା, ଆମେ କ'ଣ ଚଳିପାରିବା? ଚଳିପାରିବାନି। ସେମାନଙ୍କ ଠାରୁ ଆଣିବା। ତେଣୁ ଆମର ଶାବଳଟେ ଦରକାର, କମାର ଠାରୁ ଆଣିବା। ବଢ଼େଇ ଖଟଟେ କରିବା, ପଲଙ୍କଟେ କରିବା, କବାଟଟେ କରିବା, ସେଥିପାଇଁ କ'ଣ କରିବା? ବଢ଼େଇ ନିକଟକୁ ଯିବା। ତେଣୁ ଆମେ ମଧ୍ୟ ଆମର ସେମାନଙ୍କର ଯାହା ଦରକାର ଆମ ନିକଟରୁ ଦେବେ। ତେଣୁ ଇଏ ପରସ୍ପର ସମାଜ ଆମର, ଆମେ ସମାଜର ଏଇଭଳି ପରସ୍ପର ସମ୍ପର୍କ ରଖି ଚଳିବା। ତାପରେ ଏଇସବୁ ବିଷୟରେ ଜାଣି ସାରିଲା ପରେ ଆମେ ପିଲାମାନଙ୍କୁ କହିଲେ, ଚାଲ ଆମେ ଏବେ ଘରକୁ ଯିବା, ପରେ ପରେ ଆମେ ଅନ୍ୟ ସବୁ ବୃତ୍ତି ବିଷୟରେ ଜାଣିବା। ତ ଏବେ ଜାଣିଲ ସମସ୍ତ ବୃତ୍ତି ବିଷୟରେ, କିଏ କେଉଁ ବୃତ୍ତି କରୁଛି, ଯିଏ ଯେ ଯେଉଁ ଜାତିର ହଉ, ଯେଉଁ ଜାତିର ହେଇଥାଉ, ଯେଉଁ ଯେ ବୃତ୍ତି କରୁଛି, ଯେଉଁ ଧନ୍ଦା କରିକି ତାର ଭରଣ ପୋଷଣ ବା ପେଟ ପୋଷୁଛି, ତାକୁ ଆମେ ସେଇ ବୃତ୍ତି ବୋଲି କହିବା। ଆମେ ଆଜି ସେଇ ସମାଜ ଆମର, ଆମେ ସମାଜର ଏ ବିଷୟରେ ପଢ଼ିଲେ। ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କରିବା, ଆର ପ୍ରଶ୍ନ ଉତ୍ତର ଆମେ କରିବୁ। ତାପରେ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ବନ୍ଦେ ମାତରମ୍।